ପଇସା ଦେବୁ କୋଉଠି? ପଇସା ଆଣି ଦେବି ନା ତ ଶାନ୍ତୁନା ଗଳିଲା ସିଧା ପଳେଇ ଯାଇଛି। କଣ ଗାଧେଇ ଯିବ କଣ ନା ଖାଇଯିବ ପଇସା ଆସିବ।
କଣ ହେଲା? ତୋ ପଇସା ବାକି ଅଛି।
ନାଟକ, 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 ଚାଲନ୍ତୁ, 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 ନାଟକ ଦେଖିବା, ନାଟକ ଦେଖିବା, ନାଟକ ଦେଖିବା, ନାଟକ ଦେଖିବା।
ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ, ମଞ୍ଚର ଉଦ୍ଘାଟନ ହୁଅନ୍ତୁ। ଆରମ୍ଭ କରୁଛି ନାଟକ ସଫେଇ ବାଲା। ନାଟକ ସଫେଇ ବାଲା। ଆମକୁ ସହାୟତା କରିଛନ୍ତି ଗେଲ୍ ଇଣ୍ଡିଆ ଆମ ଅନୁଷ୍ଠାନ।
ପାଖକୁ ପାଖକୁ ଟିକେ ପଳେଇ ଆସନ୍ତୁ। ଆସନ୍ତୁ, ଆଉ ଟିକେ ପାଖକୁ ପଳେଇ ଆସନ୍ତୁ, ଏଇ ଗାଡ଼ି ପାଖକୁ ପଳେଇ ଆସନ୍ତୁ।
अभी यहाँ पे मेरा जम्बूर नाच करेगा, आप लोग यहाँ पे देखेंगे। आ जाए, मेरे पास आ जाए। ओ भाई साहब, उधर नहीं जा रहे, इधर आ जाए, इधर। जम्बूर आजा, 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 जम्बूर आजा। अरे भाई और बहन ने यहाँ पे खड़ा हो गए। आगे, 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 मेरा जम्बूर आ गया।
हाँ?
जम्बूर।
आ गया।
ये तेरे क्या हुए जम्बूर?
आप मेरा मालिक है।
देख लेता क्या, मेरा जम्बूर बोला मैं उसका मालिक हूँ।
हाँ।
अच्छा जम्बूर, यहाँ पे इतना लोग किस लिए खड़े हैं?
मालिक,
हाँ, नमस्कार करते हैं। अच्छा जम्बूर, ଟିକେ ବୁଲି ଯା, ବୁଲି ଯା।
मालिक,
ଆଇଲା ବେଳକୁ ତ ଭଲ ହାଲୁଆ କରି ଦେଖିଦେଲୁ। ଦେଖିଲେ ଆଜ୍ଞା, ମୋ ଜମ୍ବୁର କହିଲେ ଯେ ଆପଣମାନେ ଠିଆ ହେଇଛନ୍ତି ଏଠି ନାଟକ ଦେଖିବା ପାଇଁ, ଜମ୍ବୁର ନାଚ ଦେଖିବା ପାଇଁ ନୁହଁ। ଜମ୍ବୁର ପଛରେ ନାଚିବ, ଆପଣ ସେ ଦେଖିବ। ଆଚ୍ଛା ଜମ୍ବୁର, ଆମର କଳାକାର ଭାଇ ଭଉଣୀମାନଙ୍କୁ ଟିକେ ପଚାରିଦେବା ନାଟକ କରିବା ପାଇଁ ପ୍ରସ୍ତୁତ ହେଲେଣି କି ନାଇଁ କି?
ଆଚ୍ଛା।
ଆଚ୍ଛା, ମୋ କଳାକାର ଭାଇ ଭଉଣୀ ମାନେ କଣ ନାଟକ କରିବା ପାଇଁ ପୁରା ପ୍ରସ୍ତୁତ ହେଲେଣି? ଆଚ୍ଛା ଜମ୍ବୁର, ତାହେଲେ ଆମେ ଆଉ କେମିତି ଡେରି କରିବା?
ହେଲେ?
ଚାଲ, ଆମେ ମଞ୍ଚ ପଛପଟେ ବସିକି ନାଚ ଦେଖିବା ଆଉ କଣ? ଆଜ୍ଞା, ତାହେଲେ ଆସନ୍ତୁ ଦେଖିବା ନାଟକ ମୁଁ ସଫେଇ ଗଲା। ଚାଲ। ଆଚ୍ଛା ଜମ୍ବୁ, ଆମ କଳାକାର ଅଛି, ତାହେଲେ ଏଇ ଖୁସିରେ ମୋ ସାଙ୍ଗରେ ମିଶିକି ଟିକେ ଗୀତ ବୋଲି ଦେ। କଞ୍ଚା ପାପଡ଼, କଞ୍ଚା ପାପଡ଼, କଞ୍ଚା ପାପଡ଼, କଞ୍ଚା ପାପଡ଼, କଞ୍ଚା ପାପଡ଼, କଞ୍ଚା ପାପଡ଼। ଆରେ କାହିଁ ଠିଆ ହେଲୁ କାହିଁକି? ଆଚ୍ଛା, ତୋରେ କହିଲି ମୋ ସାଙ୍ଗରେ ମିଶିକି ଗୀତ ଗା ବୋଲି, ଗା ଗୀତ। କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼। ଆରେ କାହିଁ ଠିଆ ହେଲୁ ସେଠି? ତୋତେ ତ କହୁଛି ମୋ ସାଙ୍ଗରେ ମିଶିକି ଗୀତ ଗା ବୋଲି, ସିଆଡ଼େ ବୋଲୁଛୁ। କଣ ତୋ ପେଟ କହୁଛି?
ଆରେ ତୋ ପେଟ କଣ ହଉଛି?
ଆରେ କଣ ହଉଛି? ଆରେ କଣ ହଉଛି? ପେଟ କଣ ହଉଛି?
ମୋ ପେଟ କାଟୁଛି, ମୋ ପେଟ। ମାଲିକ, ମାଲିକ, ଇଏ ଗୋଟେ କଥା ମୋ ପେଟ ଭିତରେ ରଖିକି ଗ୍ୟାସ କରିଗଲାଣି।
କଣ? କଣ ହେଲା?
ଇଏ ଧୀରେ ଧୀରେ ମୋ ପେଟ କଣ ଫୁଲିଲାଣି। ଏ ମାଲିକ, ଏ କଥାଟା ଯଦି ମୁଁ ବାନ୍ତି ନ କରିବି, ମୋ ପେଟ ଧୀରେ ଧୀରେ ଫୁଲିକିରି ବଡ ହେଇଯିବ, ତାପରେ ଫାଟିଯିବ ବୋଉଲୋ ମୋ ପେଟ।
ହଁ? ହଁ। ଏ, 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 ଶୁଣୁ, ଶୁଣୁ, ଶୁଣୁ ଜମ୍ବୁର।
ମାଲିକ।
କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼।
ଓଦା ଅଳିଆ ଶୁଖିଲା ଅଳିଆ, ଓଦା ଅଳିଆ ଶୁଖିଲା ଅଳିଆ, ଓଦା ଅଳିଆ ଶୁଖିଲା ଅଳିଆ।
ଆରେ ଓଦା ଆଳିଆ ଶୁଖିଲା ଆଳିଆ, ଇଏ କୋଉ ଗୀତର ସୁର କହିଲୁ? ଏଥର କହିଲି ମୋ ସାଙ୍ଗରେ ଗୀତ ଗା, କଞ୍ଚା ପାପଡ଼ ପକ୍କା ପାପଡ଼, ତୋର ଓଦା ଆଳିଆ ସେ ଶୁଖିଲା ଆଳିଆ, ଆରେ ଇଏ କୋଉ ଗୀତ?
ମାଲିକ, ଏଇ କଥାଟା ପରା ମୋ ପେଟ ଭିତରେ ରହିକି ଗ୍ୟାସ କରୁଥିଲା।
ହଁ?
ମାନେ ଓଦା ଅଳିଆ ଶୁଖିଲା ଅଳିଆ, ଓଦା ଅଳିଆ ଶୁଖିଲା ଅଳିଆ, ଓଦା ଅଳିଆ ଶୁଖିଲା ଅଳିଆ।
ଆରେ ଜମ୍ବୁର, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଓ।
ଏଠି ଦର୍ଶକ ବନ୍ଧୁ ଟେକା ପଥର ମାରିବେ। କଣ ତୁ କହୁଛୁ କହିଲୁ?
ମାଲିକ, କହୁଛନ୍ତି ସେମାନେ ଅଲରେଡି ବୁଝି ସାରିଲେଣି ପରା।
ହଁ? ହଁ। କଣ ତୁ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ କହିଲୁ, ଭଲରେ ବୁଝେଇ କୁହ। ହଁ।
ମୋର କହିବା କଥା ଯେ ଏକ ନୁହେଁ ଦୁଇ ଡଷ୍ଟବିନ ସବୁଜ ଆଉ ନୀଳ।
ହଁ,
ଏ ଏକ ନୁହେଁ ଦୁଇ ଡଷ୍ଟବିନ ସବୁଜ ଆଉ ନୀଳ। ଏକ ନୁହେଁ ଦୁଇ ଡଷ୍ଟବିନ ସବୁଜ ଆଉ ନୀଳ।
ଜମ୍ବୁର, ତୁ ଟିକେ ଠିଆ ହୁଅନି, ଚାଲ ପଳେଇବା, ଚାଲ ପଳେଇବା।
ଆରେ
ଡଷ୍ଟବିନ ବ୍ୟବହାର କରିବା।
ହଁ, ଗୋଟେ ସବୁଜ ଆଉ ଗୋଟେ କଣ ରଙ୍ଗ?
କଣ? ନୀଳ।
ନୀଳ। ମୁଁ ବୁଝୁଥିଲି।
ଆରେ ଜମ୍ବୁର, ଅଳିଆରେ ପୁଣି ଫାଇଦା ମାନେ? ଓହୋ, ତୁ ତାହେଲେ ସ୍ୱଚ୍ଛତା ପକୋଡା ବିଷୟରେ କହୁଛୁ। ଆଜ୍ଞା, ମୁଁ ଭାବିଲି ମୋ ଜମ୍ବୁର ପାଗଳ ହେଇଛି, ତା ମୁଣ୍ଡ ମୋ ଆଖି ଆଗରେ ଆଜି ତମେ କହିଲ। ଇଏ ଅଳିଆ ଉଠେଇ ଦିଅ, ନେଇକି ଡଷ୍ଟବିନ ପକାଅ।